ଯମୁନା ନଗରରେ ଗୋଟେ ଯାଦୁଗର ରହୁଥିଲା। ଯମୁନା ନଦୀ ପାଖରେ ହିଁ ଯମୁନା ନଗର ଥିଲା। ପାଖ ଗୋଟିଏ ପଡ଼ିଆରେ ଯାଦୁଗର ନିଜର ଯାଦୁ ଦେଖାଉଥିଲା ଆଉ ବହୁତ ପଇସା କମାଉଥିଲା। ଲୋକମାନେ ତା ଯାଦୁର ବହୁତ ପ୍ରଶଂସା କରୁଥିଲେ।
ଆପଣଙ୍କ ଯାଦୁ ଚମତ୍କାର ଅଟେ। ଏମିତି ଯାଦୁ ମୁଁ ଆଗରୁ ଦେଖିନଥିଲି। ମୁଁ ବି ଦେଖିନି। ଆପଣଙ୍କ ଯାଦୁରେ ଖୁସି ହୋଇ ମୁଁ ଆପଣଙ୍କ ପାଇଁ ଉପହାର ଆଣିଛି।
ଏହିପରି ଯାଦୁଗରକୁ ବହୁତ ସାରା ଗିଫ୍ଟ ମିଳୁଥିଲା ଆଉ ଯାଦୁଗର ବହୁତ ଖୁସି ଥିଲା। ଏହି ଯାଦୁଗରର ନାଁ ଥିଲା ପି.ସି. ସରକାର। ଦିନେ ପି.ସି. ସରକାର ଯାଦୁ ଦେଖାଉଥିଲା। ସେ ଚ୍ୟାଲେଞ୍ଜ କଲା କି ତାଠାରୁ ବଡ଼ କେହି ଯାଦୁଗର ନାହିଁ। ସେ ଯେତେବେଳେ ଯାଦୁ ଦେଖାଉଥିଲା, ନିଜକୁ ସବୁଠାରୁ ବଡ଼ ଯାଦୁଗର କହୁଥିଲା। ସେ ଗର୍ବ ଅନୁଭବ କରୁଥିଲା କି ତାଠାରୁ ଭଲ ଯାଦୁ କେହି ଜାଣିନାହାନ୍ତି।
ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି କି ମୋ ଠାରୁ କେହି ବଡ଼ ଯାଦୁଗରୀ ନାହାନ୍ତି, କିନ୍ତୁ ମୋତେ କେହି ଯାଦୁରେ ହରେଇ ପାରିନାହାନ୍ତି। ଯଦି କିଏ ଅଛି ଯିଏକି ମୋ ଠାରୁ ବେଶୀ ଯାଦୁ ଜାଣିଛ, ତ ମୋତେ ହରାଇକି ଦେଖାଉ।
ଦିନେ ଗୋଟିଏ ଶାଶୁ ଆଉ ବୋହୂ ସେଇ ଗାଁକୁ ରହିବାକୁ ଆସିଲେ। ବୋହୂ ସବୁବେଳେ ଓଢ଼ଣୀ ଦେଉଥିଲା। ସେମାନେ କୋଲକାତା ଠାରୁ ଯମୁନା ନଗରରେ ରହିବାକୁ ଆସିଲେ। ଦୁଇ ଜଣ ବହୁତ ଶାନ୍ତ ରହୁଥିଲେ ଆଉ ବାହାର ଲୋକଙ୍କ ସହ କଥା ହେଉନଥିଲେ।
ବୋହୂ, ପାଣି ନେଇକି ଆ, ମୁଁ ଗାଧେଇବି।
ଆଜ୍ଞା ମା, ଏବେ ଯାଉଛି। ସିଏ ପାଣି ଆଣିବାକୁ କୂଅ ପାଖକୁ ଗଲା। ସେତେବେଳେ ବି ଓଢ଼ଣୀ ଦେଇଥିଲା। ଗାଁର କେହି ବି ବୋହୂର ଚେହେରା ଦେଖିନଥିଲେ। କିଛି ସ୍ତ୍ରୀ ଲୋକମାନେ ବୋହୂ ସହ କଥା ହେବାକୁ ଚେଷ୍ଟା କଲେ। ତମେ ଶାଶୁ ଆଉ ବୋହୂ କୋଉଠୁ ଆସିଛ? ତମମାନଙ୍କୁ କିଛି ଦରକାର ତ ମତେ କହିବ, ମୁଁ ତମର ପଡ଼ୋଶୀରେ ହିଁ ରହୁଛି। ବୋହୂ କାହାକୁ କିଛି କହିଲାନି। କୂଅରୁ ପାଣି ବାହାର କଲା ଆଉ ଚୁପଚାପ ଚାଲିଗଲା। କେମିତିକା ଅହଙ୍କାରୀ ସ୍ତ୍ରୀ ଲୋକ! ଏଇ ବସ୍ତିରେ ସେ କାହା ସହ କଥା ନ ହେଇ କେମିତି ରହିବ? ଆରେ, ଏମିତି ବି ହେଇପାରେ, ବିଚାରୀ ମୂକ ହେଇଥିବ। ଭଗବାନ ଜାଣନ୍ତି। ଚାଲ ଯିବା। ଦୁନିଆରେ ନିଆଁ ଲାଗିଲା, ଆମର କଣ ଯାଏ ଆସେ? ଦୁଇ ଜଣ ସେଠାରୁ ଚାଲିଗଲେ। ଶାଶୁ ଓ ବୋହୂକୁ ଯେତେବେଳେ ଜଣାପଡ଼ିଲା କି ଗାଁ ପାଖରେ ଯାଦୁଗର ନିଜ ଯାଦୁ ଦେଖେଇବ, ତ ସେମାନେ ଯାଦୁ ଦେଖିବାକୁ ଚାଲିଗଲେ। ଯାଦୁଗର ଗୋଟିଏ ଝିଅକୁ କୁକୁଡ଼ା କରିଦେଲା ଆଉ ପୁଣି ଥରେ ପୂର୍ବ ଭଳି ଝିଅଟିଏ କରିଦେଲା। ଗୋଲାପ ଫୁଲରୁ ଟଙ୍କାର ବର୍ଷା କରିଦେଲା। ବହୁତ ହି ମନୋରଞ୍ଜିତ ଯାଦୁ ଦେଖେଇଲା। ଶାଶୁ ଓ ବୋହୂଙ୍କୁ ପି.ସି. ସରକାରର ଯାଦୁ ଦେଖି ବହୁତ ଭଲ ଲାଗିଲା।
କିଏ ବି ମୋ ଠାରୁ ବଡ଼ ଯାଦୁଗର ନାହିଁ। ମୁଁ ତ କହୁଛି, ମୋ ଠାରୁ ବଡ଼ ଯାଦୁଗର ଜନ୍ମ ହିଁ ହେଇନି। ଯଦି କିଏ ଅଛି ତ ମୋତେ ଯାଦୁରେ ହରେଇକି ଦେଖାଉ।
ଶାଶୁ ଓ ବୋହୂକୁ ପିସି ସରକାରର ଚ୍ୟାଲେଞ୍ଜ ଭଳିଆ କଥା ବହୁତ ଖରାପ ଲାଗିଲା। ମା, ଏଇ ଅହଙ୍କାରୀକୁ ତ ଶିକ୍ଷା ଦବାକୁ ପଡ଼ିବ। ଅହଙ୍କାର ତ ରାବଣର ବି ତିଷ୍ଠିଲାନି, ତ ଇଏ କଣ?
ତୁମକୁ କ୍ଷତି ପହଞ୍ଚିବ, ଏସବୁ କର ନାହିଁ।
ସେ ପିସି ସରକାରକୁ ଚ୍ୟାଲେଞ୍ଜ କଲା କି ସେ ତାକୁ ହରେଇ ପାରିବ। ମୁଁ ଯେତିକି ଜାଣିଛି, ଗୋଟେ ବାଘକୁ ଗୋଟେ ନା ଗୋଟେ ସିଂହ ମିଳି ହିଁ ଯାଏ। ତମର ବହୁତ ବେଶୀ ଅହଙ୍କାର ହେଇଯାଇଛି ପିସି ସରକାର। ଆଜି ସବୁ ଲୋକଙ୍କ ସାମ୍ନାରେ ତମ ଯାଦୁଗରୀ ଅହଙ୍କାର ମୁଁ ଚୁନା କରିଦେବି। ମୁଁ ତୁମକୁ ଯାଦୁରେ ହରେଇଦେବି।
ହା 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 ହା! ତମେ ତ ଗୋଟେ ସ୍ତ୍ରୀ ଲୋକ, ତମେ ତ ମତେ କ'ଣ ହରେଇବ? ମୁଁ ରାଜି ଅଛି, ମଞ୍ଚକୁ ଆସିଯାଅ।
ପିସି ସରକାର ଓ ବୋହୂଟି ମଧ୍ୟରେ ଯାଦୁର ଲଢ଼େଇ ଆରମ୍ଭ ହେଲା। ପିସି ସରକାର ନିଆଁ ସୃଷ୍ଟି କଲା, ବୋହୂଟି ପାଣିରେ ଲିଭେଇ ଦେଲା। ଦେଖଣାହାରୀ ଲୋକଙ୍କୁ ବହୁତ ମଜା ଆସୁଥିଲା। ପବ୍ଲିକ ତାଳି ମାରିକି ମଜା ନେଉଥିଲେ। ପିସି ସରକାର ବୋହୂକୁ ଛେଳି କରିଦେଲା ଆଉ ଗୋଟିଏ ହାତକୁ ପବନରେ ହଲେଇଲା ଆଉ ସେ ହାତକୁ ଘାସ ଆସିଗଲା। ସେ ଛେଳିକୁ ଖୋଇବାକୁ ଲାଗିଲା, କିନ୍ତୁ ବୋହୂ ପୁଣି ଥରେ ପୂର୍ବ ଭଳି ସ୍ତ୍ରୀ ଲୋକ ହେଇଗଲା। ବୋହୂ ପିସି ସରକାରକୁ କୁକୁଡ଼ା କରିଦେଲା ଆଉ ଦାନା ଖୋଇବାକୁ ଲାଗିଲା। କୁକୁଡ଼ା ପୁନର୍ବାର ମଣିଷ ହେଇଗଲା। ଏହି ପ୍ରକାରର ବହୁତ ଯାଦୁ କରିବା ପରେ କେହି ହାର ମାନୁନଥିଲେ। ଧୀରେ ଧୀରେ ଦୁଇ ଜଣଙ୍କୁ ରାଗ ଲାଗିଲା। ଜଣେ ଜଣଙ୍କୁ ମାରିବାର ଯାଦୁ କଲେ। ପିସି ସରକାର ପବନରେ ହାତ ଉପରକୁ ଉଠେଇଲା ଆଉ ତା ହାତକୁ ବନ୍ଧୁକ ଆସିଗଲା। ସେ ବୋହୂ ଉପରକୁ ଗୁଳି ଚଲେଇଲା। ବୋହୂଟି ଯାଦୁ କଲା, ଗୁଳି ଫୁଲ ହେଇ ତା ଉପରେ ବର୍ଷା ହେବାକୁ ଲାଗିଲା। ଏବେ ତୁମ ଅହଙ୍କାର ପ୍ରତିଶୋଧରେ ବଦଳି ଯାଇଛି। ଏବେ ମୁଁ ଲାଷ୍ଟ ଯାଦୁ କରିବି, ତାପରେ ତୁମେ ତୁମ ଦୁନିଆରେ ଆଉ ରହିବନି। ମୁଁ ସେଇ ଯାଦୁ କରିବା ପୂର୍ବରୁ ତମେ ହାର ମାନି ମତେ ତୁମର ଗୁରୁ ମାନିନିଅ।
ହାରିଯିବା ଲୋକ ହିଁ ବଡ଼ ବଡ଼ କଥା କୁହନ୍ତି। ମୁଁ ତୁମର ସବୁ ଯାଦୁକୁ ନଷ୍ଟ କରିଦେବି।
ମୁଁ ସତ କହୁଛି,
ତୁମେ ହାର ମାନି ମତେ ତୁମର ଗୁରୁ ମାନିନିଅ।
ଗୁରୁ ପୁଣି ତୁମକୁ? କେବେ ବି ନୁହଁ। ମୁଁ ଗୋଟେ ସ୍ତ୍ରୀ ଲୋକକୁ ଗୁରୁ ବୋଲି କେବେ ବି ମାନିପାରିବିନି। ଆଉ ଦ୍ୱିତୀୟ କଥା, ମୁଁ ତୁମଠାରୁ ହାରି ନାହିଁ ମଧ୍ୟ।
ପବ୍ଲିକ ସବୁ କିଛି ଦେଖୁଥିଲା। ବୋହୂ ତାର ଓଢ଼ଣୀ ଟିକେ ଉଠେଇଲା। ତାର ଓଠ ଦେଖା ହବାକୁ ଲାଗିଲା। ପିସି ସରକାର ଟିକେ ପବନରେ ଉପରକୁ ଉଠିଗଲା।
ଯାଦୁଗର, ଚେଷ୍ଟା କର ତଳକୁ ଆସିବାକୁ। ମୁଁ ତୁମକୁ ଏବେ ବି ସମୟ ଦଉଛି, ମତେ ଗୁରୁ ମାନିନିଅ।
ମୁଁ କେବେ ବି ତୁମକୁ ଗୁରୁ ମାନିବି ନାହିଁ। ଆଉ କିଛି ସମୟ ଭିତରେ ତୁମର ଏଇ ଯାଦୁରୁ ମୁକୁଳି ଯିବି।
ବୋହୂ ତାର ଓଢ଼ଣୀ ଆଉ ଟିକେ ଉଠେଇଲା। ତାର ନାକ ଦେଖାଯିବାକୁ ଲାଗିଲା। ପିସି ସରକାର ଆହୁରି ଉପରକୁ ଉଠିଗଲା।
ଏବେ ବି ମତେ ଗୁରୁ ମାନିନିଅ।
କେବେ ନୁହେଁ।
ପିସି ସରକାର ଚେଷ୍ଟା କରୁଥିଲା ଯାଦୁକୁ ନଷ୍ଟ କରିବାକୁ, କିନ୍ତୁ ସେ ଏମିତି କରିପାରିଲାନି।
ମୁଁ ଏଇ ଯାଦୁ ନଷ୍ଟ କରିପାରିବି। ମୁଁ ଗୁରୁ ମାନିପାରିବି ନାହିଁ।
ଏହା ଶେଷ ସତର୍କବାଣୀ, ଗୁରୁ ମାନିଯାଅ, ନହେଲେ ଜୀବନକୁ ହରେଇ ଦବ।
ମୁଁ ମରିଯିବି ପଛେ ଗୁରୁ ମାନିବିନି।
ବୋହୂ ତାର ପୁରା ଓଢ଼ଣୀ ଉଠେଇଦେଲା। ପିସି ସରକାର ଆକାଶରୁ ଗାୟବ ହେଇଗଲା। ଲୋକମାନେ ବୋହୂର ଚେହେରାକୁ ଦେଖିଲେ। ସେ ଭୂତୁଣୀ ହେଇସାରିଥିଲା। ଲୋକମାନେ ଡରିକି ଦୌଡ଼ିବାକୁ ଲାଗିଲେ। ବୋହୂର ଗୁପ୍ତତ୍ୱ ଖୋଲିବାକୁ ଲାଗିଲା। ଭୂତୁଣୀ ବୋହୂ ଯମୁନା ନଦୀକୁ ଡେଇଁ ପଡ଼ିଲା। ତାପରେ ବୋହୂ ପିସି ସରକାରର କିଛି ଖବର ମିଳିଲାନି। ଦେଖୁ ଦେଖୁ ନିଖୋଜ ହେଇଗଲେ। ଏହି କାହାଣୀରୁ ଏହି ଶିକ୍ଷା ମିଳୁଛି କି କେବେ ବି ଅହଙ୍କାର କରିବା କଥା ନୁହେଁ। ପ୍ରତ୍ୟେକ ବାଘକୁ ତାଠାରୁ ପରାକ୍ରମୀ ସିଂହ ମିଳିଯାଏ।